ଧରିବି?
ନା, ଧରିବ କଣ? ଚାଲ, କିଛି ଧରିବ କଣ? ଏଇଟା ହାଲକା।
ପୁଅ ଦି ଜଣ।
ହଁ, ଚଳିବ ନାହିଁ। ଆଚ୍ଛା।
ଆଶୀର୍ବାଦ ପିଲାମାନେ ତମାନେ
ସରପଞ୍ଚ ବି ଯାଇଛି।
ଭୁବନେଶ୍ୱର ଯାଇଛନ୍ତି।
ଆମର ଏଠି ସମସ୍ତେ ବରୁଣେଇ ପାଣ୍ଡବ ନାହାନ୍ତି। ଆମର ସେଇ ଆଶ୍ରମରେ ସେ ଭାଇନା ନେଇକି ଯାଇଥିଲେ। ସେ ନେଇକି ଯାଇଥିଲେ, ସେ
ନାଇଁ, ଆପଣଙ୍କର ଯୋଉ ପିଲା ପାଠ ପଢୁଥିଲା, ଏ କେମିତି ହଠାତ୍ କିନା କେମିତି କଣ ହେଲା?
ସେ ଆସ୍ତେ ଆସ୍ତେ ଗୋଡ଼ ଧଇଲା।
ଆଜ୍ଞା।
ଗୋଡ଼ ଧଇଲା, ସମସ୍ତେ କହିଲେ। ଆମେ ଆଗ ଦେଶୀ ଚିକିତ୍ସା କଲୁ, ଆଗ ଦେଶୀ ଚିକିତ୍ସା କଲୁ, ଆମର ଯୋଉ ସାମରିକ ଚିକିତ୍ସା, ସେଇଟା ସବୁଠିକି ନେଇକିରି ଗଲୁ। ସମସ୍ତେ କହିଲେ ଏଠିକି ଯା, ସେଠିକି ଯା, ଭଲ ହବ। ଆମେ ସେଠିକି ଗଲୁ। ସେଠିକି ଯାଇକିରି ସେ ସେଠୁ ଯୋଉ ଭଲ ନହେଲା, ମତେ କହିଲେ ସମ୍ ହସ୍ପିଟାଲକୁ ଯା।
କୋଉ କ୍ଲାସରେ ପାଠ ପଢୁଥିଲେ ପୁଅର ଏମିତି ଅବସ୍ଥା ହେଲା?
ଯୋଉ ଆମର ୟୁପି ସ୍କୁଲ, ଯୋଉ ପିଲା ପାଠ ପଢନ୍ତି, ୟୁପି ସ୍କୁଲ।
ୟୁପି ସ୍କୁଲ ମାନେ ଷଷ୍ଠ ସପ୍ତମ ପଢୁଥିଲେ ଆଉ।
ସେଇ ଟାଇମରେ ସେ ସାର୍ଟିଫିକେଟ୍ ହେଇଯିବ ତାର ଅଛି। ହଁ, ମୁଁ ସାର୍ଟିଫିକେଟ୍ ଦେଇଦେବୁ ଦେଖେଇ।
ଆଜ୍ଞା, ତାପରେ କଣ କେମିତି ହେଲା ତାପରେ?
ତାପରେ ଆସ୍ତେ ଆସ୍ତେ ଯୋଗୁଁ ଧଇଲା, ଆମକୁ ଯୋଗୁଁ କହିଲା, ଆମେ ସେତେବେଳେ ଗାଁ ଗାଈ ଯୋଡ଼ି ଜଗୁଥିଲୁ ଆମେ।
ଆପଣ କଣ କାମ କରନ୍ତି?
ଗାଁ ଗାଈ ଜଗେ।
ଗାଈ ଜଗତି ଆପଣ?
ଆମେ ଆପଣଙ୍କର ଯେମିତି ଗାଈ ସମସ୍ତଙ୍କର ଜଗେ।
ଜଗେ।
ଜଗେ ଚଳେଇ। ତାପରେ ଗୋଷ୍ଠୀରୁ ପଇସା ଉଠେଇକିରି ମୁଁ ଏପଟ ସେପଟ କରିକି ନେଇକି ପିଲାଙ୍କୁ ମେଡିକାଲ, ଏବେ ଦେଶୀ ଚିକିତ୍ସା କରିବାକୁ ଗଲି। ତାକୁ ସିଆଡ଼େ ଇଆଡ଼େ କିସ୍ତି ସୁଯୋଗ ଧାଇଁଲି। ସିଆଡ଼େ ଗାଈ ଯୋଡ଼ା ଜଗି ଆସି ହେଉଥିଲି, ହଇରାଣ ହେଲି। ସେଠୁ ସବୁ ଦେଶୀ ଚିକିତ୍ସା ଯୋଉ ନହେଲା, ବାବା ବାହାରିଲି, ଯୋଉ ଦେଖିଲି ଭଲ ବାସ୍ନା ଆସିଲାନି। ମତେ କହିଲେ ସମ୍ ହସ୍ପିଟାଲ ଆପଣ।